ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଏମ୍ଆର୍ଏସ୍ ରେସିପି ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବିନା ଗ୍ୟାସ୍ ଜଲେଇକି, ବିନା ଓଭନରେ ଅତି ସହଜରେ super tasty yummy bread cake ଆଉ ଅତି କମ୍ ସମୟରେ ଆପଣ ବନେଇ ପାରିବେ। ଆଶା କରିବି ଯେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। କେକ୍ ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 9ଟି ବ୍ରେଡ୍ ସ୍ଲାଇସ୍ ନେଇଛି। ସର୍ବପ୍ରଥମେ ବ୍ରେଡ୍ ସ୍ଲାଇସ୍ର ସାଇଡ଼୍ ଗୁଡ଼ିକୁ କାଟି ନେବା। ଏହିପରି ଭାବରେ ସବୁ ବ୍ରେଡ୍ ସ୍ଲାଇସ୍କୁ କାଟି ନେବା। ଦେଖନ୍ତୁ, ସବୁ ବ୍ରେଡ୍ର ସ୍ଲାଇସ୍ ଗୁଡ଼ିକୁ କାଟି ନେଇଛି। ଏବେ କେକ୍କୁ ହାର୍ଟ ସେପ୍ ଦେବା ପାଇଁ ଗୋଟେ ତାଟିଆ ସାହାଯ୍ୟରେ ବ୍ରେଡ୍ ସ୍ଲାଇସ୍କୁ ସେମି ସାର୍କିଲ୍ରେ କାଟି ନେବା। ଏହିପରି ଭାବରେ ଆଉ ଚାରୋଟି ବ୍ରେଡ୍ ସ୍ଲାଇସ୍ କୋଣ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, କାଟି ନେଇଛି। ଦେଖନ୍ତୁ, ଛଅଟି ବ୍ରେଡ୍କୁ ସେମି ସାର୍କିଲ୍ରେ କାଟି ନେଇଛି। ଏବେ 10 ଟଙ୍କିଆର ଓରିଓ ବିସ୍କୁଟ 5 ପ୍ୟାକେଟ୍ ନେଇଛି। ଏବେ ପ୍ୟାକେଟ୍ରୁ ବିସ୍କୁଟକୁ ଖୋଲିଦେବା। ସବୁ ବିସ୍କୁଟକୁ ଖୋଲି ଦେଇଛି, ଦେଖନ୍ତୁ। ପ୍ରଥମେ ଆମେ ସବୁ ବିସ୍କୁଟର କ୍ରିମ୍କୁ ବାହାର କରିନେବା। ସବୁ ବିସ୍କୁଟର କ୍ରିମ୍କୁ ମୁଁ ଏଠି ବାହାର କରିନେଇଛି। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ବିସ୍କୁଟକୁ ଖଣ୍ଡ ଖଣ୍ଡ କରିକି ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଗ୍ରାଇଣ୍ଡ ହୋଇଗଲା। ମୁଁ ଏଠି ଗୋଟେ ପ୍ଲେଟ୍ରେ 4 ଚାମଚ ଓରିଓ ପାଉଡ଼ର ରଖିଛି। ଅନ୍ୟପଟେ ଗୋଟେ ବାଉଲରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଭଲ ଭାବେ ମିକ୍ସ କରିବା। ବେଟର କନସିଷ୍ଟେନ୍ସି ଏମିତିଆ ହିଁ ରଖିବେ। ଏବେ ଚାଲନ୍ତୁ ସୁଗର ସିରପ୍ ବନେଇବା। ତା ପାଇଁ 2 ଚାମଚ ପାଣି, 1 ଚାମଚ ଚିନି ଦେଇକି ଭଲ ଭାବେ ମିକ୍ସ କରିନେବା। ଷ୍ଟାର୍ଟିଂରୁ ହିଁ ଆପଣ ଯେଉଁଥିରେ କେକ୍ ବନେଇବେ, ସେଥିରେ ଓରିଓ ପେଷ୍ଟ ଟିକେ ଲଗେଇଦେବେ। ତାପରେ ବ୍ରେଡ୍ ସ୍ଲାଇସ୍ ଗୁଡ଼ିକୁ ଦେଇଦେବେ। ତାପରେ ସୁଗର ସିରପକୁ ଦେଇଦେବା, ବେଶୀ ଦେବେନି। ତାପରେ ଓରିଓ ପେଷ୍ଟକୁ ଦେଇଦେବା। ଏବେ ସେକେଣ୍ଡ ଲେୟର ବନେଇବା। ସେଇ ସେମ୍ ପ୍ରୋସେସରେ ହିଁ ବନେଇବା। ଫାର୍ଷ୍ଟ ବ୍ରେଡ୍ ସ୍ଲାଇସ୍, ତାପରେ ସୁଗର ସିରପ୍, ତାପରେ ଓରିଓ ପେଷ୍ଟ। ଲାଷ୍ଟକୁ ଆମେ ସବୁ ଓରିଓ ପେଷ୍ଟକୁ ଦେଇଦେବା ଆଉ ଭଲ ଭାବରେ କେକ୍ର ଚାରିପଟ ସାଇଡ଼୍ ଗୁଡ଼ିକୁ ସ୍ପ୍ରେଡ୍ କରିଦେବା। ଏବେ ବିସ୍କୁଟର କ୍ରିମ୍କୁ ଗୋଟିକ ଉପରେ ଗୋଟେ ଏମିତି ରଖିକି ୟାକୁ ରୋଲ୍ କରିବା। ମଝିରେ ଏମିତି କଟ୍ କରିଦେବା। ଦେଖନ୍ତୁ, ଦୁଇଟା ରୋଜ୍ ବନେଇ ନେଇଛି। ଏହିପରି ଭାବରେ ସବୁ ରୋଜ୍ ବନେଇ ନେବା। ଦେଖନ୍ତୁ, 8ଟି ରୋଜ୍ ବନେଇ ନେଇଛି। ଏବେ କେକ୍ ଉପରେ ଆମେ ଗ୍ରାଇଣ୍ଡ କରିକି ରଖିଥିବା ଓରିଓ ପାଉଡ଼ରକୁ ଦେଇଦେବା ଆଉ ଭଲ ଭାବରେ କୋଟ୍ କରିନେବା।
ତାପରେ କିଛି ଜେମ୍ସ ଦେଇଦେଉଛି। ଏବେ ବନେଇକି ରଖିଥିବା ରୋଜକୁ ଦେଇଦେଉଛି ଏହା ଉପରେ। ଦେଖନ୍ତୁ, ଆମର super tasty yummy cake ready ହୋଇଗଲା। କେତେ ସୁନ୍ଦର ଦିଶୁଛି ଦେଖନ୍ତୁ। କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି। କେକ୍ର ଲୁକ୍ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛି। ଏହି ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ରେସିପିଟି କେମିତି ଲାଗିଲା ମୋ ସହିତ ନିଶ୍ଚୟ ଜଣାନ୍ତୁ। Thank you.